ଜୟ ଜଗନ୍ନାଥ ଏଭ୍ରିୱାନ୍, ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ୟୁନିକ୍ ଆଉ ବହୁତ ଟେଷ୍ଟି ରେସିପି, ଯେଉଁଟାକି ମଟର ନାନ୍। ଏବେ ତ ମାର୍କେଟରେ ଚାରିଆଡ଼େ ଫ୍ରେଶ୍ ମଟର ବି ମିଳିଯାଉଛି। ତା ପାଇଁ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଅଦା କାଟି ନେଇଛି, ମଟରକୁ ବି ଛଡ଼େଇ ନେଇଛି। ଗୋଟେ କପ୍ ଅଟା ଆଉ ଗୋଟେ କପ୍ ମଇଦା ନେଇଛି। ଆପଣ ଚାହିଁଲେ ଖାଲି ଅଟା କିମ୍ବା ମଇଦାରେ ବି ବନେଇ ପାରିବେ। ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଘିଅ ଦେଇ ଭଲ ଭାବେ ତାକୁ ହାତରେ ମନ୍ଥି ନେବା। ଏବେ ଦେଇଦେବା ଅଧା କପ୍ ଦହି। ଖଟା ଦହି ନେବେ, ଖଟା ଦହି ହେଲେ ନାନ୍ ବହୁତ ବଢ଼ିଆ ଟେଷ୍ଟ ଆସିବ। ଗୋଟେ ଚାମଚ ଚିନି, 4 ଭାଗରୁ ଗୋଟେ ଭାଗ ବେକିଂ ସୋଢ଼ା ଆଉ ଗୋଟେ ଚାମଚ ବେକିଂ ପାଉଡ଼ର ଦେଇ ଭଲ ଭାବେ ତାକୁ ମିଶାଇ ନେବା। ଯେଉଁ କପ୍ରେ ଦହି ନେଇଥିଲେ ସେଇ କପ୍ରେ ପାଣି ଦେଇ ଅଳ୍ପ ଅଳ୍ପ ପାଣି ଦେଇକି ବଢ଼ିଆ ଭାବେ ଅଟାକୁ ଆମେ ଚକଟି ନେବା। ଦେଖନ୍ତୁ, ଫାଷ୍ଟ ତ ହାତରେ ଲାଗିବ, ତାପରେ ବଢ଼ିଆ ଭାବେ ପୁରା କ୍ଲିନ୍ ହେଇଯିବ। ଗୋଟିଏ do ପ୍ରସ୍ତୁତ ହେଇଗଲା। ଏବେ ଟିକେ ତେଲ ଲଗେଇକି ତାକୁ 15ରୁ 20 ମିନିଟ୍ ପାଇଁ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ଏପଟେ ଆମର ପାଣି ଫୁଟିଯାଇଛି, ମଟରକୁ ଦେଇଦେବା। ଦେଖନ୍ତୁ, 20 ମିନିଟ୍ ପରେ ମଟର ଆମର ସିଝି ରେଡ଼ି ହେଇଯାଇଛି। ଏବେ ତାକୁ ଛାଣି ବାହାର କରିଦେବା। ଏପଟେ ନେଇଯିବା ପ୍ୟାନ୍ରେ ତେଲ, ଗୋଟେ ଚାମଚ ଗୋଟା ଜିରା, ଗୋଟେ ଚାମଚ ପାନମଧୁରୀ, ଗୋଟେ ଚାମଚ ଦରଦରା ଗୋଟା ଧନିଆ, ତାକୁ ଟିକେ ହାଲକା ଭାଜି ନେବା। ଏବେ ଦେଇଦେବା କଞ୍ଚା ଲଙ୍କା, ଅଦା କରା ଆଉ କଞ୍ଚା ପିଆଜ ଦେଇକି ଆଉ ଟିକେ ହାଲକା ଭାଜି ନେବା। ବେଶୀ ଭାଜିବେନି, ପୁରା ହାଲକା ଭାଜିକି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଚାଟ୍ ମସଲା, ଭଜା ଜିରା, ଶୁଖିଲା ଲଙ୍କା ପାଉଡ଼ର, ଆମଚୁର ପାଉଡ଼ର ଆଉ ଗୋଲମରିଚ ପାଉଡ଼ର ଦେଇ ଆଉ ଟିକେ ଗୋଳେଇ ନେଇକି ବଢ଼ିଆ ଭାବେ ଏବେ ସିଝା ଯାଇଥିବା ମଟରକୁ ଦେଇଦେବା। ତାକୁ ବି ଭଲ ଭାବେ ମିଶାଇ ନେବା। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଖାଲି ମଟରକୁ ଦେଖି ଲୁଣ ଦେବେ। ଅଧା ଚାମଚ କଳା ଲୁଣ ଆଉ ଅଧା ଚାମଚ ସାଧା ଲୁଣ ଦେବା। ତାକୁ ପୁଣି ବଢ଼ିଆ ଭାବେ ଟିକେ ଗୋଳେଇ ନେବା। ଦେଖନ୍ତୁ, ଏବେ ପଟାଟୋ ମ୍ୟାସ୍ ସାହାଯ୍ୟରେ ମଟରକୁ ମ୍ୟାସ୍ କରିନେବା। ମଟର ସିଝି ଯାଇଥିଲା ତ ବଢ଼ିଆ ଭାବେ ଆମର ମଟର ମ୍ୟାସ୍ ହେଇଯାଇଛି। ଏବେ ଦେଇଦେବା ସେଥିରେ ଧନିଆ ପତ୍ର ଆଉ ଟିକେ ଗୋଳେଇ ନେବା। ଏବେ ତାକୁ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା ଆଉ ଥଣ୍ଡା ହେବା ପାଇଁ ସାଇଡ଼୍ କରିଦେବା। ନାନ୍ରେ ଖାଇବା ପାଇଁ ଗୋଟେ ଚଟଣି ପ୍ରସ୍ତୁତ କରିବା, ଯେଉଁଟାକି ତେନ୍ତୁଳି ଆଉ ପିଆଜରେ ହେବ। ତେନ୍ତୁଳିକୁ ମୁଁ ଗୋଟେ ଘଣ୍ଟା ଆଗରୁ ଭିଜେଇକି ରଖିଦେଇଥିଲି। ଏବେ ତାକୁ ଭଲ ଭାବେ ଏମିତି ଚକଟି ନେବା। ଦେଖନ୍ତୁ, ଚକଟି ସାରିଲା ପରେ ଚା ଛଣା ଦ୍ୱାରା ଭଲ ଭାବେ ତାକୁ ଛାଣି ନେବା। ତା'ର ଖଦଡ଼ ଅଂଶ ବାହାରିଯିବ। ଆଉ ଯେତିକି ପାଣି ଦରକାର ଆପଣଙ୍କୁ, ଏବେ ପାଣି ଦେଇ ଗୋଳେଇ ନେବେ। ସେଥିରେ ଦେବା ଅଧା ଚାମଚ କଳା ଲୁଣ, ଗୋଟେ ଚାମଚ ଭଜା ଜିରା ଗୁଣ୍ଡ, 2 ଚାମଚ ଚିନି, ପିଆଜ, କଞ୍ଚା ଲଙ୍କା, ଅଦା କୋରା, ଧନିଆ ପତ୍ର, ଏଇସବୁକୁ ଦେଇ ବଢ଼ିଆ ଭାବେ ଆମେ ତାକୁ ଟିକେ ଗୋଳେଇ ନେବା। ବହୁତ ଟେଷ୍ଟ ଲାଗିବ ଚଟଣି, ନିଶ୍ଚିନ୍ତ ପ୍ରସ୍ତୁତ କରିବେ। ତାକୁ ସାଇଡ଼୍ କରିଦେବା। ଏପଟେ ଆମର ଷ୍ଟଫିଂ ଥଣ୍ଡା ହେଇଯାଇଛି। ଏବେ ତାକୁ ଛୋଟ ଛୋଟ ଗୋଳା ବନେଇ ନେବା। ଆମକୁ ନାନ୍ ବନେଇଲା ବେଳେ ସୁବିଧା ହେବ। ସାଇଜ୍ ବି ପୁରା ଗୋଟେ ଇକ୍ୱାଲ୍ରେ ହେବ। ଦେଖନ୍ତୁ, ଏବେ ଅଟାକୁ ଟିକେ ଚକଟି ନେବା ଆଉ ଛୋଟ ଛୋଟ ଗୋଳା ପ୍ରସ୍ତୁତ କରିନେବା। ଅଟା ଦେଖି ଜାଣିପାରୁଥିବେ ଆମର ଅଟା ଗୋଳା କେତେ ସଫ୍ଟ ହେଇଛି। ଏବେ ଅଟା ଗୋଳାକୁ ନେଇ ଯେମିତି ଆମେ ମଣ୍ଡା ପିଠା ଗଢ଼ନ୍ତି, ସେଇ ଟାଇପ୍ର ଏବେ ଆମେ ଗୋଟେ ଛୋଟ ଗିନା ବନେଇବା ଆଉ ତା ଦେହରେ ଯେଉଁ ଷ୍ଟଫିଂ ପାଇଁ ବନେଇଥିଲେ ପୁର ସେଇଟା ଦେଇଦେବା। ଏମିତି ଦେଇକି ଭଲ ଭାବେ ଉପରୁ ସିଲ୍ କରିଦେବା। ଦେଖନ୍ତୁ, ଏପଟ ସେପଟ ହାତରେ ଚପେଇ ଶୁଖା ଅଟା ଲଗେଇକି ଏବେ ରୋଟି ଭଳିଆ ବେଲି ନେବା।
ମୁଁ ରୋଟି ଭଳିଆ ସେପ୍ ଦେଇଛି, ଆପଣ ଚାହିଁଲେ ଅଣ୍ଡା ଆକାର ସେପ୍ ଦେଇପାରିବେ। ବଢ଼ିଆ ଭାବେ ଆମର ବେଲି ହେଇଗଲା। ତା ଉପରେ ଟିକେ ଦେଇଦେବା ଧନିଆ ପତ୍ର। ଗୋଟେ ସାଇଡ଼୍ରେ ଟିକେ ଧନିଆ ପତ୍ର ଦେଇ ବେଲି ଦେବା ଆଉ ତା'ର ବେକ୍ ସାଇଡ଼୍ରେ ପାଣି ଲଗେଇଦେବା। ଦେଖନ୍ତୁ, ଏମିତି ବଢ଼ିଆ ଭାବେ ଟିକେ ପାଣି ଲଗେଇଦେବେ, ଯେମିତି ତାୱାରେ ଆମର ରୋଟି ଲଟକିକି ରହିବ। ତାୱା ଆଗରୁ ଗରମ ହେଇଯାଇଥିଲା, ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଗୋଟେ ସାଇଡ଼୍ ହେଲା ପରେ ଆର ସାଇଡ଼୍କୁ ପଲଟେଇବେ। ଦେଖନ୍ତୁ, ଆର ସାଇଡ଼୍ ବି ବଢ଼ିଆ ଭାବେ ଆମର ସେକି ହେଇଗଲା। କେତେ ବଢ଼ିଆ ଫୁଲିକି ବି ଅଛି। ଏତେ ନରମ ଥିଲା, ବନେଇଲେ ଯାଇ ଜାଣିପାରିବେ ନାନ୍ ଆମର କେତେ ନରମ ଆଉ କେତେ ଟେଷ୍ଟ ଲାଗୁଥିଲା। ଏମିତି ଷ୍ଟଫିଂ ଦେଇ ଦେଇ ସବୁ ନାନ୍ ଗୁଡ଼ିକ ବନେଇ ନେବା। ଦେଖନ୍ତୁ, ବିଲକୁଲ ବି ଫାଟିବନି, ଡରିବେନି। ଏମିତି ଗୋଟେ ସାଇଡ଼୍ ପାଣି ଲଗେଇଦେବେ, ଆର ସାଇଡ଼୍ରେ ଟିକେ ଟିକେ ଧନିଆ ପତ୍ର ଦେବେ ଆଉ ବେଲି ଦେଇକି ତାକୁ ତାୱାରେ ଗୋଟେ ସାଇଡ଼୍ ସେକି ସାରିଲା ପରେ ଆର ସାଇଡ଼୍ରେ ସେକିଦେବେ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ସବୁ ନାନ୍। ଏବେ ଆମର ଡିନର୍ ଟାଇମ୍ ହେଇଯାଇଥିଲା, ତ ସେଇଥିପାଇଁ ସର୍ଭ କରିଦେଇଥିଲି। ପିଆଜ ଚଟଣି ସହିତ ଖାଆନ୍ତୁ, ନିଶ୍ଚିନ୍ତ ବହୁତ ଟେଷ୍ଟ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହୁଛି, ଆଉ ଗୋଟିଏ ଭିଡ଼ିଓ ଦେଖାବା। ବାଏ ବାଏ, ଜୟ ଜଗନ୍ନାଥ।